Welcome to SS Education ପିଲାମାନେ। ତ ଆଜିର ଏ ଭିଡ଼ିଓଟିରେ ଆମେ କ'ଣ କରିବା, ଯେଉଁମାନେ ସବୁ ସେଭେନ୍ଥ କ୍ଲାସ୍ରେ ଅଛ, ତ ତୁମର ସାହିତ୍ୟର ଯେଉଁ ପ୍ରଥମ ଅଧ୍ୟାୟ ଅଛି, ଯାହାର ନାମ କଳାମାଣିକରେ, ସେ ଅଧ୍ୟାୟଟିର ସମସ୍ତ ପ୍ରଶ୍ନ ସହିତ ଉତ୍ତର ମଧ୍ୟ ଆଲୋଚନା କରିବା। ତ ଦେଖ, ତୁମର ଫାଷ୍ଟରେ କ'ଣ କହିଛି, ମୁଁ ଯାହା ବୁଝିଲି। ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ପ୍ରଶ୍ନ ପାଇଁ କେତୋଟି ଉତ୍ତର ଦିଆଯାଇଛି, ତାହା ମଧ୍ୟରୁ ତୁମକୁ ଠିକ୍ ଉତ୍ତରଟି ବାଛିକି ଲେଖିବାକୁ କହିଛି। ଦେଖ, ଏକରେ କ'ଣ କହିଛି, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା କାହାକୁ କୁହାଯାଇଛି ଏଠି? ଏଇଟା ତୁମର ଆନ୍ସର୍ ହେଇଯିବ କ'ଣ? ଅପସନ୍ ଘ, ଶ୍ରୀକୃଷ୍ଣଙ୍କୁ। ଶ୍ରୀକୃଷ୍ଣଙ୍କୁ ତୁମର ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା ବୋଲି କୁହାଯାଇଛି। ନେକ୍ସଟ ଦେଖ, 2 ନମ୍ବର କ'ଣ କହିଛି, ଅନ୍ଧଲଉଡ଼ି ବାବୁରେ ପଦର ମୁଖ୍ୟ ଅର୍ଥ କ'ଣ? ଅନ୍ଧଲଉଡ଼ି ବାବୁରେ ଏ ପଦର ମୁଖ୍ୟ ଅର୍ଥ କ'ଣ ହେଇଯିବ? ତୁମର ଆନ୍ସର୍ ହେଇଯିବ ଅସହାୟର ସାହା, ଅପସନ୍ ଘ। ନେକ୍ସଟ ତୁମର 3 ନମ୍ବର କ'ଣ କହିଛି, ଧୀରେ ଘେନ କାନନରେ, ଏଠାରେ ଧୀରେ ଶବ୍ଦ କବିତାର କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଏଠାରେ ହେଇଯିବ ତୁମର ଆନ୍ସର୍ ଅପସନ୍ ଖ, ଜ୍ଞାନୀମାନେ। ବୁଝିଲ? ଧୀରେ ଘେନ କାନରେ, ଏଠାରେ ଧୀରେ ଶବ୍ଦର କେଉଁଠି ଆମର ବ୍ୟବହାର ଅଛି, ତାର ଅର୍ଥ ହେଉଛି ଜ୍ଞାନୀମାନେ। ତାପରେ 4 ନମ୍ବର କ'ଣ କହିଛି, କାନ ଡେରିଥାଏ ଏକା ତୋ ବେଣୁ ଗୀତକୁ, ଆଜି କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ, ଏହି ପଦରେ କେଉଁ ଭାବ ପ୍ରକାଶ ପାଇଛି? ଏଠାରେ ତୁମର ଉତ୍ତର ହେଇଯିବ ଅପସନ୍ ଗ, ବ୍ୟସ୍ତ। ଏହି ପଦରେ ତୁମର ବ୍ୟସ୍ତ ଭାବ ପ୍ରକାଶ ପାଉଛି। ନେକ୍ସଟ ତୁମର କହିଛି, କ ସ୍ତମ୍ଭକୁ ଖ ସ୍ତମ୍ଭ ଯୋଡ଼ିବାକୁ କହିଛି। ଏଠି କିଛି କ ସ୍ତମ୍ଭରେ ଶବ୍ଦ ଦେଇଛି, ଖ ସ୍ତମ୍ଭରେ ମଧ୍ୟ ଶବ୍ଦ ଦେଇଛି। ଦେଖ କ'ଣ ହେଇଯିବ ତୁମର, ନିଧନ ତୁମର ହେଇଯିବ ଗରିବ। ତାପରେ ତୁମର ନନ୍ଦନ, ନନ୍ଦନ ହେଇଯିବ ତୁମର କ'ଣ? ପୁତ୍ର। ତାପରେ ଅଧାମ, ଅଧାମ ହେଇଯିବ ତୁମର ରାବିଡ଼ି। ଦେଖ, ରାବିଡ଼ି ଏଠି ଅଛି। ତାପରେ ମୃଦୁ, ମୃଦୁ ହେଇଯିବ ତୁମର କୋମଳ। ତାପରେ ନେକ୍ସଟ ବାରୁଥାଏ, ବାରୁଥାଏ ତୁମର ରହିବ ମନା କରିବା। ତାପରେ ଦେଖ, ନେକ୍ସଟ ଯିବା, କ'ଣ କହିଛି, ପଦ୍ୟାଂଶର ଆଲୋଚନା। ଏଠି କବିତାର କିଛି ପଦ୍ୟାଂଶ ନିମ୍ନରେ ଦିଆଯାଇଛି, ଏହାକୁ ପଢ଼ିକି ଭଲ ଭାବରେ ବୁଝିକି ଦଳରେ ଆଲୋଚନା କରି ସରଳ ଭାଷାରେ ଲେଖିବାକୁ କହିଛି, ଯେଉଁଟାକି ତୁମର ସରଳାର୍ଥ। ଦେଖ, କରେ କ'ଣ କହିଛି, ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାଣୁଥାଇ ଯିବା ପାଇଁ ବନେ, ବାର ବାର ବାରୁଥାଇ। ତ ଏଇଟା ଦେଖ କିଭଳି ଭାବରେ ହେଇଯିବ ତୁମର। ଦେଖ, ଫାଷ୍ଟରେ ଡାକିରି ଡଟ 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 ଦେଇକି କଳାମାଣିକରେ। ତାପରେ ଉକ୍ତ ପଦ୍ୟାଂଶଟି ଆମର ପଠିତ ସାହିତ୍ୟ ବହିର କଳାମାଣିକରେ ପଦ୍ୟରୁ ଆନିତ। ଏଠାରେ କବି ଅଭିମନ୍ୟୁ ସାମନ୍ତସିଂହାର ମାତା ଯଶୋଦାଙ୍କ ପୁତ୍ର ବିୟୋଗରେ ହୃଦୟର ବ୍ୟାକୁଳତା ପ୍ରକାଶ କରିଛନ୍ତି। କ'ଣ ଦେଖ, ଶ୍ରୀକୃଷ୍ଣ ପ୍ରତିଦିନ ସକାଳୁ ଗୋପାଳ ବାଳକମାନଙ୍କ ସହ ବନରୁ ଗୋରୁ ଚରାଇବାକୁ ଯାଆନ୍ତି। ମାତ୍ର ମା ଯଶୋଦାଙ୍କ ମନରେ ସବୁବେଳେ ଏକା ଭୟ ଲାଗି ରହିଥାଏ। ସେ ଭାବନ୍ତି ଯେ ତାଙ୍କର ପୁତ୍ର ବଣରେ ହିଂସ୍ର ଜନ୍ତୁ କିମ୍ବା ଅନ୍ୟାନ୍ୟ ବିପଦ ବିଷୟରେ କିଛି ଜାଣିନାହାନ୍ତି। ସେଭଳି ଭାବରେ କୃଷ୍ଣଙ୍କୁ ବଣକୁ ପଠାଇବା ପରେ ଯଶୋଦାଙ୍କ ମନ ସ୍ଥିର ରହେ ନାହିଁ। ସେ ପାଗଳୀ ପ୍ରାୟ ହୋଇ ତାଙ୍କରି କଥା ହିଁ ଭାବିଥାନ୍ତି। ପୁଅର ସାମାନ୍ୟ ବିଳମ୍ବରେ ତାଙ୍କୁ ଭୟରେ ଯେଉଁ ଆଶଙ୍କା ସୃଷ୍ଟି ହୁଏ, ତାହା ଏଠି ଅତି ନିଖୁଣ ଭାବରେ ବର୍ଣ୍ଣିତ। ଦେଖ, ସେଇଭଳି ଭାବରେ ତୁମର ଖ ନମ୍ବରଟା ଅଛି, ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁପାତ ଚିନ୍ତା, କଳା ମାଣିକରେ। ଏଇଟା ହେଇଯିବ ନେଲୁ ଡଟ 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 ଦେଇକି କଳା ମାଣିକରେ। ଉକ୍ତ ପଦ୍ୟାଂଶଟି ଆମ ପଠିତ ବହି ସାହିତ୍ୟ ବହିର କଳା ମାଣିକରେ ପଦ୍ୟରୁ ଆନିତ। ଏଠାରେ କବି ଅଭିମନ୍ୟୁ ସାମନ୍ତସିଂହାର କୃଷ୍ଣଙ୍କ ଚିନ୍ତାରେ ବ୍ୟଥିତ ସ୍ନେହମୟୀ ଜନନୀ ଯଶୋଦାଙ୍କର ବିଳାପ ବର୍ଣ୍ଣନା କରିଛନ୍ତି। ନା କ'ଣ, ସନ୍ଧ୍ୟାରେ ଗୃହକୁ ପ୍ରତ୍ୟାବର୍ତ୍ତନ କରିବାରେ ବିଳମ୍ବ ହେବାରୁ ଯଶୋଦା କୃଷ୍ଣଙ୍କ ଚିନ୍ତାରେ ବ୍ୟାକୁଳ ହୋଇ ଉଠିଛନ୍ତି। ଗାଈ ଗୋଠ ସହ ଗଲାବେଳେ କୃଷ୍ଣ ତାଙ୍କ କଠଉ ଓ ଛତା ସଙ୍ଗରେ ନେବାକୁ ଭୁଲି ଯାଇଛନ୍ତି। ସେଥିପାଇଁ ତାଙ୍କ ମନରେ ଅସୁମାରୀ ଆଶଙ୍କା ସୃଷ୍ଟି ହୋଇଛି। ସେ ଚିନ୍ତା କରୁଛନ୍ତି, ହୁଏତ ନିଦାଘ ଝାଞ୍ଜି ହେତୁ କୃଷ୍ଣଙ୍କ ଦେହରୁ ଝାଳ ବହି ପଡ଼ୁଥିବ। ବନରେ ମଧ୍ୟ ଅନାବନା କଣ୍ଟା ମାଡ଼ି ସୁକୋମଳ ପାଦ ଦୁଇଟିରୁ ରକ୍ତ ଝରି ପଡ଼ୁଥିବ। ଏହିପରି ନାନା ଭୟ ଓ ଆଶଙ୍କାରେ ମା ମନ ଶିହରି ଉଠିଛି। ମାତା ଯଶୋଦାଙ୍କର ବ୍ୟାକୁଳତା କବିଙ୍କ ଲେଖନୀରେ ଜୀବନ୍ତ ହୋଇଉଠିଛି। ତାପରେ ଦେଖିଦିଅ, ତାପରେ କହିଛି ବୁଝି ବିଚାରିକିରି କବିତାଟିକୁ ଆଉଥରେ ପଢ଼ ଓ ଉତ୍ତର ଗୁଡ଼ିକ ଖୋଜିକି ଲେଖିବାକୁ କହିଛି। ଦେଖ, ଫାଷ୍ଟ କରି କହିଛି, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି? ଦେଖିଦିଅ, ମାତା ଯଶୋଦା କ'ଣ କ'ଣ ବୋଲି ଡାକିଛନ୍ତି? ଗୋଟେ କଳାମାଣିକ, ନିଧନ, ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧ ଲଉଡ଼ି, ହୃଦ ରତ୍ନହାର, ଜୀବ ଜୀବନ, ନୟନ ପ୍ରତିମା, ସେଭଳି ଭାବରେ ହରିଚନ୍ଦନ। ତାପରେ ଦେଖ ତୁମର ଖ ନମ୍ବରରେ, ଶ୍ରୀକୃଷ୍ଣଙ୍କର କେଉଁ ସବୁ କାର୍ଯ୍ୟ ମନେ ପକାଇ ମାତା ଯଶୋଦା ଭାଳି ହେଉଥିଲେ? ଦେଖ, ଏଇଟା ହେଇଯିବ, କୃଷ୍ଣଙ୍କୁ ଘରେ ଅଧାମ ଗୁଟିକା, ସର ଆଦି ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ। ଲହୁଣୀ ମାଗି ମାଗି ନୃତ୍ୟ କରିବା, ଅଳି ଅଝଟ କରି ତଳେ ଗଡ଼ିଯିବା, ଧୂଳି ଧୂସର ହୋଇ କୋଳରେ ଲୋଟିଯିବା ଭଳି କୃଷ୍ଣଙ୍କର ଶିଶୁ ସୁଲଭର ଚପଳତାକୁ ଏଠି କ'ଣ ମା ମନେ ପକାଇ ଭାଳି ହେଉଛନ୍ତି। ତାପରେ କବିତାର ରଚନା କହିଛି। ଦେଖ, ଏଠି ତୁମକୁ ଦୁଇଟା ଧାଡ଼ି ଦେଇଛି, ସେଠି ପଢ଼ି ଭଲ ଭାବରେ ପଢ଼ିବାକୁ କହିଛି, କ'ଣ ବୁଝୁଛ କହିଛି, ପଚାରିଛି। ତାପରେ ଦେଖ କହିଛି କ'ଣ, ଝାଞ୍ଜି ଖରାରେ ତୁମେ ଯଦି ବାହାରେ କାମ କରୁଥିବା ବେଳେ ଯେଉଁ କଷ୍ଟ ଅନୁଭବ କର, ତାଠାରେ ସେଗୁଡ଼ାକ ଏଠି ଲେଖିବାରେ କହିଛି। ନା ଦେଖ, ବାହାରେ ପ୍ରଚଣ୍ଡ ଖରାରେ କାମ କଲେ ଦେହରୁ ପ୍ରଚୁର ଝାଳ ବାହାରେ। କ୍ଳାନ୍ତ ଲାଗିବା ଯୋଗୁଁ ଶରୀର ଶିଥିଳ ହୋଇଯାଏ ଏବଂ ଶୋଷ ମଧ୍ୟ ବହୁତ ହୁଏ। ସେତେବେଳେ କୌଣସି ଗଛର ଶୀତଳ ଛାଇରେ ବସିଲେ ମନକୁ ଶାନ୍ତି ମିଳେ। ମାତା ଯଶୋଦା ଏଠାରେ କୃଷ୍ଣ ବଣରେ ଗୋରୁ ଚରାଇବାରେ କଷ୍ଟ ପାଉଥିବା ଭାବି ବ୍ୟାକୁଳ ହେଉଛନ୍ତି। ଦେଖ, ତାପରେ ତୁମର 2 ନମ୍ବର କ'ଣ କହିଛି? କେବେ ଶ୍ରମିକମାନେ ଏପରି ଝାଞ୍ଜି ଖରାରେ କାମ କରୁଥିବାର ଦେଖିଛ କି? ଯଦି ଦେଖିଛ, ତେବେ ସେମାନଙ୍କର ଅନୁଭବକୁ ସାଙ୍ଗସାଥୀଙ୍କ ସହ ଆଲୋଚନା କର। ଦେଖ ଏଇଟା, ହଁ, ମୁଁ ଅନେକ ସମୟରେ ପ୍ରଖର ଖରାରେ ଶ୍ରମିକମାନଙ୍କୁ କଠିନ ପରିଶ୍ରମ କରିବା ଦେଖିଛି। ବିଶେଷ କରି ରାସ୍ତା କାମ କରୁଥିବା ଶ୍ରମିକ, ଆଉ କ'ଣ ଘର ତିଆରି କରୁଥିବା ଶ୍ରମିକ, ରାଜମିସ୍ତ୍ରୀ ଏବଂ ବିଲରେ କାମ କରୁଥିବା ଚାଷୀମାନେ ଖରାକୁ ସହି କାମ କରନ୍ତି। ପ୍ରଖର ସୂର୍ଯ୍ୟ କିରଣରେ ଶ୍ରମିକମାନଙ୍କ ଦେହରୁ ପ୍ରଚୁର ଝାଳ ବାହାରେ, ଯାହାଫଳରେ ସେମାନେ ଶୀଘ୍ର କ୍ଳାନ୍ତ ହୋଇଯାଆନ୍ତି। ସେମାନଙ୍କ ଶରୀର କଳା ପଡ଼ିଯାଏ ଏବଂ ବେଳେବେଳେ ମୁଣ୍ଡ ବୁଲେଇଲା ପରି ସମସ୍ୟା ଦେଖାଦିଏ। ଶ୍ରୀକୃଷ୍ଣ ବଣରେ ଗୋରୁ ଚଳାଇଲା ବେଳେ ମାତା ଯଶୋଦା ଯେପରି ତାଙ୍କ ପାଇଁ ବ୍ୟସ୍ତ ହୁଅନ୍ତି, ଏହି ଶ୍ରମିକମାନେ ମଧ୍ୟ ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ସେହିଭଳି କଷ୍ଟ ସହିଥାନ୍ତି। କାମ ମଝିରେ ଶ୍ରମିକମାନେ ଟିକିଏ ଶାନ୍ତି ପାଇଁ କୌଣସି ଗଛ ମୂଳେ ବା ଛାଇ ଜାଗାରେ ବସି ବିଶ୍ରାମ ନିଅନ୍ତି ଏବଂ ପଖାଳ କିମ୍ବା ଶୁଖିଲା ରୁଟି ଖାଇ ପୁଣି କାମରେ ଲାଗିଯାଆନ୍ତି। ତାପରେ ତୁମର କ'ଣ ଅଛି? ତ ନେକ୍ସଟ ଦେଖ, ତୁମର ଅଛି ଅନୁମାନ ଓ ଭାବନାରୁ ତୁମେ ସବୁ ମିଳିମିଶି ଆଲୋଚନା କରିବାକୁ କହିଛି। କ'ଣ ଏଠି? ଶ୍ରୀକୃଷ୍ଣଙ୍କ ଫେରିବା ବିଳମ୍ବ ହେବା ଦେଖି ମାତା ଯଶୋଦା ଯେପରି ବିଚଳିତ ହେଉଥିଲେ, ସେହିପରି ତୁମ ମା ତୁମ ପାଇଁ କେବେ ବ୍ୟସ୍ତ ହେବାର ଅନୁଭବ କରିଛ କି? ଯଦି ସେପରି ଅନୁଭୂତି ଥାଏ, ନିଜ ଭାଷାରେ ବର୍ଣ୍ଣନା କରି ଲେଖିବାକୁ କହିଛି। ଦେଖ, ଏଇଟା କିଭଳି ଭାବେ ହେଇଯିବ। ହଁ, ଅନେକ ସମୟରେ ବିଦ୍ୟାଳୟରୁ ଫେରିବାକୁ ଟିକେ ବିଳମ୍ବ ହେଲେ ବା ବାହାରେ ଖେଳିବାକୁ ଯାଇ ଠିକ୍ ସମୟରେ ଘରକୁ ନ ଫେରିଲେ ମା ବହୁତ ବ୍ୟସ୍ତ ହୋଇପଡ଼ନ୍ତି। ସେ ବାରମ୍ବାର ଦୁଆର ମୁହଁକୁ ଆସି ମୋ ବାଟକୁ ଚାହିଁ ରହନ୍ତି। ତାପରେ ନେକ୍ସଟ ତୁମର ଖ ଦେଖ କ'ଣ କହିଛି। ଯଦି ତୁମକୁ ଶ୍ରୀକୃଷ୍ଣଙ୍କ ସହ କଥାବାର୍ତ୍ତା ହେବାର ସୁଯୋଗ ମିଳନ୍ତା, ତେବେ ତୁମ୍ଭେ ତାଙ୍କୁ କ'ଣ କ'ଣ ପଚାରନ୍ତ? ଦେଖ ଏଇଟା, ଯଦି ମୋତେ ଶ୍ରୀକୃଷ୍ଣଙ୍କ ସହ କଥା ହେବାର ସୁଯୋଗ ମିଳନ୍ତା, ତେବେ ମୁଁ ତାଙ୍କୁ ପଚାରନ୍ତି, ହେ ପ୍ରଭୁ, ଆପଣ ବଂଶୀରେ ଏତେ ମଧୁର ସ୍ୱର କେମିତି ବଜାନ୍ତି? ଆପଣଙ୍କୁ ଲବଣୀ କାହିଁକି ଏତେ ପ୍ରିୟ? ଆଉ ବଣରେ ଗୋରୁ ଚରାଇବା ସମୟରେ ଆପଣଙ୍କୁ କଷ୍ଟ ହୁଏ ନାହିଁ କି? ତାପରେ ଦେଖ, ଏଠି ତୁମର ଯେଭଳି କହିଛି ଶବ୍ଦର ରୂପ, ଯେପରି ଜନକ ଓ ଜନନୀ ମିଶିଲେ ତୁମର ଜନକ ଜନକୀ ହେଉଛି, ଜନକ ଜନନୀ ହେଉଛି, ସେହିପରି ଏହି ବୃକ୍ଷ ଭିତରେ ଦିଆଯାଇଥିବା ଶବ୍ଦମାନଙ୍କରୁ ବାଛି ଯୋଡ଼ି ଶବ୍ଦ ଲେଖ। ଯେଭଳିକି ତୁମର ହେଇଯିବ କ'ଣ? ଦେଖ, ଏଠି କ'ଣ କ'ଣ ଅଛି। ଗୋଟେ ଅଛି ମାତା ଅଛି, ଗୋଟେ ଅଛି ପିତା, ତ ପିତା ମାତା ହେଇଯିବ। ସେଭଳି ଭାବରେ କ'ଣ ହେବ ତୁମର? ଭଲ ଅଛି, ଏଠି ମନ୍ଦ ଅଛି, ତ ଭଲ ମନ୍ଦ ହେଇଯିବ। ତାପରେ ତୁମର କ'ଣ ହେବ? ଫଳ ଅଛି, ଫୁଲ ଅଛି, ତ ଫୁଲ ଫଳ ହେଇଯିବ। ସେଭଳି ଭାବରେ ତୁମର ହସ ଅଛି, ଏଠି କାନ୍ଦ ଅଛି, ବୁଝିଲ, ଏଇଟା ବି ହେଇଯିବ। ତାପରେ ତୁମର କ'ଣ ହେଇପାରିବ? ସେଇଭଳି ଭାବେକା ଗଛ ହେଇପାରିବ, ଲତା ହେଇପାରିବ, ଗଛ ଲତା। ସେଇଭଳି ଭାବରେ ଟଙ୍କା ପଇସା, ଏଇଟା ଗୋଟିଏ ହେଇପାରିବ। ଆଉ କ'ଣ ରହିଲା ତୁମର? ଦିନ ରାତି, ଏଇଭଳି ଭାବରେ ମଧ୍ୟ ତୁମର ହେଇପାରିବ। ତାପରେ ଦେଖ, ନେକ୍ସଟ କ'ଣ କହିଛି? ଶବ୍ଦ ସହ ଶବ୍ଦର ସମ୍ପର୍କ, ଶ୍ରୀକୃଷ୍ଣଙ୍କ ସହିତ ସମ୍ପର୍କ ଥିବା ଶବ୍ଦ ଗୁଡ଼ିକୁ ମନେ ପକାଇ ଯୋଡ଼ିବାକୁ କହିଛି। ଯେଭଳିକି ଏଠି ଶ୍ରୀକୃଷ୍ଣଙ୍କର ସହିତ ଗୋଟିଏ ଶବ୍ଦ, ଯେଭଳି ବେଣୁ ଅଛି। ସେଭଳି ଭାବରେ ଆଉ କ'ଣ କ'ଣ ହେଇପାରିବ ଦେଖ। ସେଇଭଳି ଭାବରେ ତୁମର ଆଉ କ'ଣ କ'ଣ ହେଇପାରିବ? କଠ ମଧ୍ୟ ହେଇପାରିବ, ଲବଣୀ ହେଇପାରିବ, ଏହା ସହିତ ସର ହେଇପାରିବ, ଛତା ମଧ୍ୟ ହେଇପାରିବ, ତାପରେ ଅଧାମ ହେଇପାରିବ। ଆଉ ଗୋଟେ କ'ଣ ତାଙ୍କ ମୁଣ୍ଡରେ ମୟୂରଚୂଳ ମଧ୍ୟ ଲାଗିଥାଉଛି, ଏଇଟା ମଧ୍ୟ ହେଇପାରିବ। ତ ସେଇଗୁଡ଼ାକ ସବୁଯାକ ୟା ଭିତରେ ଲେଖିପାରିବ। ତାପରେ ଦେଖ ତୁମର କ'ଣ କହିଛି, ପଦ୍ୟାଂଶ ମିଳନ କ'ଣ କହିଛି ଏଠି। ନିମ୍ନରେ କ ସ୍ତମ୍ଭ ଓ ଖ ସ୍ତମ୍ଭରେ ପ୍ରତ୍ୟେକ କେତେକ ଧାଡ଼ି ଦିଆଯାଇଛି। ଯେଉଁ ଧାଡ଼ି ସହିତ ଯାହାର ସମ୍ପର୍କ ଅଛି ତାହାକୁ ଗାର ଟାଣିକି ମିଳାଇବାକୁ କହିଛି। ଦେଖ ତୁମର ଏଠି କ'ଣ କ'ଣ ଅଛି। ଫାଷ୍ଟ ଅଛି ନେଲୁ ନାହିଁ କାହିଁ ପାଇଁ ତୋ କଠ ଛତା। ଏଇଟା ତୁମର ହେଇଯିବ କ'ଣ? ବନେ କଣ୍ଟା ଲାଗି ହୋଏ ମୃଦୁପାତ ଚିନ୍ତା। ତାପରେ ଦେଖ, ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ଏଇଟା ହେଇଯିବ ତୁମର କ'ଣ? ହୃଦତାପ ବିନାଶନେ ତୁହରି ଚନ୍ଦନ। ତାପରେ ଦେଖ, ଡରୁଥାଉ ଅନ୍ଧାରକୁ ରଖିଥାଉ ଗୋରୁ, ଏଇଟା ହେଇଯିବ ତୁମର ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ତାପରେ ଦେଖ, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଏଇଟା ହେଇଯିବ ତୁମର ଅନ୍ଧ ଲଉଡ଼ି ବାବୁରେ ହୃଦର ରତ୍ନହାରା। ତାପରେ ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। ତାପରେ ନେକ୍ସଟ ଦେଖ, ଏଠି ତୁମର କ'ଣ କହିଛି? କବିତାର ସୌନ୍ଦର୍ଯ୍ୟ, ଯେପରି ବାତ୍ସଲ୍ୟ ସହ ମମତା ଶବ୍ଦ ଯୋଡ଼ି ହୋଇଛି, ସେହିପରି ପଦ୍ୟ ମଧ୍ୟରେ ଆଉ କିଛି ଶବ୍ଦ ଯୋଡ଼ି ରହିଛି, ତାହାକୁ ବାଛିକି ଲେଖିବାକୁ କହିଛି। ଦେଖ, ଆମର ସେଭଳି ଭାବରେ କ'ଣ କ'ଣ ହେଇପାରିବ? ନିଧନ ଶଙ୍କାଳି, ଦରିଦ୍ର ପସରା, ଏଭଳି ଭାବରେ ନୟନ ପ୍ରତିମା, ହରିଚନ୍ଦନ, ଏଭଳି ଭାବରେ ଲେଖିପାରିବ। ତାପରେ ଦେଖ ତୁମର କ'ଣ କହିଛି, ରୂପ ବଦଳାଇ ଲେଖ। ଏହି ପାଠରୁ କୌଣସି ଗୋଟିଏ ପଦକୁ ନେଇ ଅନୁଚ୍ଛେଦଟିଏ ଲେଖ। ଦେଖ, ଦୁଇଟି ଏଠି ତୁମର ଦେଇଛି, କେଉଁଟା ଗୋଟେ ନେବି। ଯେଭଳି କି ଡରୁଥାଉ ଅନ୍ଧାରକୁ ରଖିଥାଉ ଗୋରୁ, ଆଉ ଗୋଟେ କ'ଣ ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। ଏଇଟା କିଭଳି ଭାବରେ ହେଇଯିବ ଦେଖ। କୃଷ୍ଣ ଗାଈ ଚରାଇବା ପାଇଁ ବନକୁ ଯାଇଛନ୍ତି। ତାଙ୍କର ଫେରିବାରେ ବିଳମ୍ବ ହେବା ଦେଖି ମା ଯଶୋଦା ନାନାଦି ବିପଦର ଆଶଙ୍କା କରୁଛନ୍ତି। ମାଆର ମନ ସବୁବେଳେ ପୁତ୍ରର ନିରାପତ୍ତା ପାଇଁ ଶଙ୍କାକୁଳ ଥାଏ। ପୁଣି ସହଜେ କୃଷ୍ଣ ହେଉଛନ୍ତି ଯଶୋଦାଙ୍କର ପରିଣତ ବୟସର ସନ୍ତାନ। ତେଣୁ ତାଙ୍କ ପାଇଁ ଯଶୋଦା ଅତ୍ୟନ୍ତ ବ୍ୟାକୁଳ ହୋଇ ଉଠିଛନ୍ତି। ଗୋଗୋଷ୍ଠ ନେଇ ଫେରିବା ବେଳେ କୃଷ୍ଣଙ୍କର ବଂଶୀ ସ୍ୱନ ଯଶୋଦାଙ୍କର ପ୍ରାଣରେ ଭରି ଦେଇଥାଏ ଅପାର ପୁଲକ। କିନ୍ତୁ ସେଦିନ ତାଙ୍କ ବଂଶୀ ସ୍ୱନ ଯଶୋଦାଙ୍କ କାନରେ ବାଜୁନଥିବାରୁ ତାଙ୍କ ଚିନ୍ତାର ଥଳକୂଳ ନଥିଲା। ବନଭୂମିରେ କାଳେ କୃଷ୍ଣ କିଛି ବିପଦରେ ପଡ଼ିଥିବେ ଭାବି ଯଶୋଦାଙ୍କର ପ୍ରାଣ କାନ୍ଦି ଉଠିଛି। ତାପରେ ଦେଖ, ତୁମର ରୂଢ଼ିରେ ଦେଇଛି କ'ଣ ଏଠି କହିଛି, ଯେଭଳିକି ଅନ୍ଧର ଲଉଡ଼ି ବାବୁରେ ହୃଦରତ୍ନହାରା। ଏଠାରେ ଅନ୍ଧ ଲଉଡ଼ି ଏକ ରୂଢ଼ି, ଯାହାର ଅର୍ଥ ଅସହାୟର ଛାୟା। ତ ଏଠି ଦେଖ, ଅନ୍ଧର ଲଉଡ଼ି ହେଉଛି କ'ଣ ଅର୍ଥ? ଅସହାୟର ଛାୟା। ତ ତାକୁ ନେଇକି ଗୋଟିଏ ଏଠି ବାକ୍ୟ ଲେଖିଛି। ତ ଏଇଭଳି ଭାବରେ ତୁମକୁ କେତୋଟି ଶବ୍ଦ ଦେଇଛି, ସେଗୁଡ଼ାକୁ ନେଇକି ତୁମେ କ'ଣ କରିବ? ବାକ୍ୟ ଲେଖିବ, ହେଲା। କିଭଳି ଭାବରେ ଦେଖ, ଯେମିତିକି ତୁମର ଦେଇଥିଲା ଅସ ରଖିବା, ଯେଉଁଟା କ'ଣ ଲକ୍ଷ୍ୟ ରଖିବା। ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ଆମକୁ କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେବ। ତାପରେ ଏଇଟା ଟିକେ ତୁମର ମିଷ୍ଟେକ୍ ହେଇଯାଇଛି, ଯେଉଁଟାକି ତୁମର ଅସ ରଖିବା ଲେଖିଛି, ଏଇଟା ହେଇଯିବ ତୁମର ଆଖି ରଖିବା, ବୁଝିଲ? ଆଖି ରଖିବାର ଅର୍ଥ ଲକ୍ଷ୍ୟ ରଖିବା, ଯେଉଁଟା କ'ଣ ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ଆମକୁ କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେବ। ତାପରେ ଦେଇଛି କ'ଣ ଆଖି ଦେବା, ଏଠି କ'ଣ ବିଷ ଦୃଷ୍ଟିରେ ଦେଖିବା, ପାରଦ୍ରବ୍ୟ ପ୍ରତି ଆଖି ଦେବା ଠିକ୍ ନୁହେଁ। ତାପରେ ଦେଖ, ଆଖି ପକାଇବା, ଲୋପକ ଦୃଷ୍ଟି ପକାଇବା, ଚୋର ସେ ଘରଟି ଉପରେ ଆଖି ପକାଇଲାଣି। ତାପରେ ଆଖି ବୁଲାଇବା, ମୋଟାମୋଟି ଦେଖିବା। ସାହିତ୍ୟ ପରୀକ୍ଷାକୁ ଯିବା ପୂର୍ବରୁ ବ୍ୟାକରଣ ବହି ଉପରେ ଟିକିଏ ଆଖି ବୁଲାଇବା ଉଚିତ। ସେଭଳି ଭାବରେ ତୁମର ଅଛି ଆଖି ବୁଜିବା, ମୃତ୍ୟୁବରଣ କରିବା। ବାପା ଆଖି ବୁଜିବାର ମାସେ ହୋଇନି, ପୁଅମାନେ ଅଲଗା ହୋଇଗଲେଣି। ଆଉ ଗୋଟେ ଅଛି ତୁମର ଆଖିକି ପାଇବା, ତ ଯେଉଁଟାକି ପସନ୍ଦ କରିବା। ବାପା ଆଣିଥିବା ଜିନିଷ ଗୋପାଳର ଆଖିକି ପାଇଲାନି। ଆଉ ଗୋଟେ ତୁମର ଅଛି ଲାଷ୍ଟରେ ଆଖିରେ ଧୂଳି ଦେବା, ଯେଉଁଟାକୁ କି ଆମେ କହିବା ଠକିଦେବା। ତ କୃତଘ୍ନ ଲୋକ କେଉଁ ମୁହୂର୍ତ୍ତରେ ଆଖିରେ ଧୂଳି ଦେଇଦେବ ଠିକ୍ ନାହିଁ, ବୁଝିଲ? ତ ଏଠି ଆମେ କ'ଣ କଲେ, ତୁମର ଅନୁଶୀଳନୀର ସମସ୍ତ ପ୍ରଶ୍ନ ସହିତ ଉତ୍ତର ମଧ୍ୟ ଆଲୋଚନା କଲେ। ଏଇଟା ତୁମର କିଛି ନାହିଁ, ଖାଲି ତୁମକୁ ଅଭିନୟ କରିବାକୁ କହିଛି। ତ ଆଶା କରୁଛି ଭିଡ଼ିଓଟି ତୁମ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।